ପୋଲିସ ବାଲା ଛକୁ ଛକ ଠିଆ ହେଇ ଟ୍ରକ୍ ବାଇଜ ପଇସା ନେଉଛନ୍ତି। ସେ ରାସ୍ତା ଖଣ୍ଡ ଖଣ୍ଡ ହେଲାଣି, ଶହ ଶହ ସଂଖ୍ୟାରେ ବେଆଇନ ବାଲି ଗାଡ଼ି ଚାଲୁଛି। ପୋଲିସ ବାଲା ରାତିରେ ଠିଆ ହେଇ ଚାନ୍ଦା ନେଉଛନ୍ତି, ଆଦାୟ କରନ୍ତୁ। ଆଜ୍ଞା ଦେଖନ୍ତୁ, ଜଣେ ଲୋକ ପ୍ରତିନିଧି ସେ ଅଭିଯୋଗ କରିବ, ଯାଇ କମ୍ପ୍ଲାଏ କରିବ, କିନ୍ତୁ କାମଟା ପ୍ରଥମେ ମାଇନ୍ସ ଅଫିସର ତାଙ୍କର କାମ ହେଉଛି ସେ ବୁଝିବେ, ଦେଖିବେ ଏବଂ ସେ ଗୋଲପୋଷ୍ଟ ସବୁ ମରାହବ, ବିଭିନ୍ନ କାମ ଅଛି। ତାର ପରିଣତ ସ୍ୱରୂପ ମନ ଇଚ୍ଛା ବାଲି ମାଫିଆ ଉତ୍ପାତ ହେଉଛନ୍ତି, ରାସ୍ତା ଭାଙ୍ଗୁଛନ୍ତି, ଲୋକ ହଇରାଣ କରୁଛନ୍ତି। ଯିଏ ରାତିକେ ଲକ୍ଷ ଟଙ୍କା କମାଉଛି ସେ 10 ଟଙ୍କା ବାଲି ରାସ୍ତାରେ ପକେଇ ଗାତ ପୋତୁ ନାହିଁ। ମାଇନ୍ସ ଡିପାର୍ଟମେଣ୍ଟର ବାଲି ଲିଜ୍ରେ ପରିଷ୍କାର ଆଇନ ଲେଖା ହେଇଛି, ବାଲି ଚାଲାଣ ପରେ ଯେଉଁ ରାସ୍ତା ଭାଙ୍ଗିବ ସେ ରାସ୍ତା ଯାହା ଶହ ଶହ ସଂଖ୍ୟାରେ ବେଆଇନ ବାଲି ଗାଡ଼ି ଚାଲୁଛି। ପୋଲିସ ବାଲା ରାତିରେ ଠିଆ ହେଇ ଚାନ୍ଦା ନେଉଛନ୍ତି, ଆଦାୟ କର। ସେ ଅମାନତ ହରେଇ କଂଗ୍ରେସକୁ ଆସିଥିଲେ, କଂଗ୍ରେସକୁ ସେ ଭୋଟ କିଛି ଆଣି ଆସିନାହାନ୍ତି, କିନ୍ତୁ ମହମ୍ମଦ ମୁକିମ ବିଜେଡ଼ି ଝଡ଼, ବିଜେପି ଝଡ଼, ସବୁ ଝଡ଼ ମୁକାବିଲା କରିଛନ୍ତି। ଶ୍ରୀକାନ୍ତ ସେଟିଂ ଲୋକ, ବିଜୁ ପଟ୍ଟନାୟକ ବିରୁଦ୍ଧରେ କହିବା, ତା ବିରୁଦ୍ଧରେ କହିବା, ସେ ଗୋଟି ଚଲେଇ ନେତା ଆନ୍ତି। ବରୀରେ ଯେଉଁଠି ସେ ଚାରିଥର ଏମଏଲଏ, ସେଠି କଂଗ୍ରେସ ରଖିପାରିଲେ କି ଆଜ୍ଞା? କଂଗ୍ରେସ ଭଳିଆ ଗୋଟେ ସେକୁଲାର ପାର୍ଟିରେ ଯଦି ମୁସଲିମ ଲୋକ ସଭାପତି ହେଇପାରିବେ ନା, ମୁସଲିମ ଲୋକ କେଉଁଥରେ ରହିବେ? କଂଗ୍ରେସ ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି। ସେ ହେଉଛି କର୍ଣ୍ଣାଟକ ଶିବକୁମାର। ମହମ୍ମଦ ମୁକିମକି ଗ୍ରାଉଣ୍ଡରେ ତଳ ସ୍ତରରେ ପାର୍ଟି ଅଫିସରେ ଦେଖିବେ, ଯେଉଁ ଦୁଇଟା ପ୍ରୋଗ୍ରାମ ହେଲା ତାଙ୍କୁ ସମସ୍ତେ ଗ୍ରହଣ କରିବେ, ସମସ୍ତେ କେଉଁଠି ବିଦ୍ରୋହ କରିନାହାନ୍ତି। ମୁକିମ ଡିସିପ୍ଲିନ ଲୋକ, ସିଏ କଂଗ୍ରେସର 9ଟା କପଡ଼ା ଜିତିଛନ୍ତି, 8ଟା ଜିତିଛନ୍ତି। ମୁକିମ ନଥିଲେ କଂଗ୍ରେସ ଭୁବନେଶ୍ୱରରେ ଶୂନ ହେଇଥିଲା, କଟକରେ ଗୋଲାଳ ହେଇଥାନ୍ତା। ବରଂ ଜାଣିଛନ୍ତି ମୁକିମ ନହେଲେ କଂଗ୍ରେସ ପାର୍ଟି ଚାଲିବ ନାହିଁ, ମୁକିମ ଆସିଲେ କଂଗ୍ରେସ ପାର୍ଟି ଦୌଡ଼ିବ, ପରସେପସନ୍ ଆଣି। ତେଣୁ ସମସ୍ତ ଗ୍ରାସରୁଟ୍ ଲୋକଙ୍କ ଇଚ୍ଛା ଯେ ମୁକିମ ହୁଅନ୍ତୁ କାଁ। ଏବଂ ସିଏ ଆପଣ ଦେଖିବେ ଶ୍ରୀକାନ୍ତ ଜେନା ବିଭିନ୍ନ ସମୟରେ ଏଥର ନିର୍ବାଚନ ଥାର୍ଡ଼ ହେଲେ, 4 ବର୍ଷ ଘରେ ବସିଲେ। ଶ୍ରୀକାନ୍ତଙ୍କର ଏମିତି କିଛି ଭାଇବିଲିଟି ନାହିଁ, ସେ ପରବର୍ତ୍ତୀ ପିସି ସଭାପତି ହେବେ। ମୁକିମ ଚାଲିଗଲେ ଘରକୁ ଚାଲିଯିବେ ସବୁ। କ'ଣ ଆଜ୍ଞା, ଖଣିର ଯାହା ଇମ୍ପାକ୍ଟ ଆମେ ଫିଲ୍ କରିନଥିଲୁ। ଆପଣ ଦେଖିବେ, ବିଶେଷ କରି ଆପଣ କଟକରୁ ଆସିଛନ୍ତି, କଟକ ଜିଲ୍ଲା ମାଇନ୍ସ ଅଫିସରଙ୍କୁ ପିଟିସନ୍ ଦେଲେ, ଅଭିଯୋଗ କଲେ, ଠିକାଦାର କରିବେ ଆଜ୍ଞା, ଗୋଟିଏ ଆଇନ ନାହିଁ। ଆପଣ ଦେଖିବେ କେବଳ ବାଲି ଟ୍ରକ୍ ଚାଲିକି ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ରାସ୍ତା ଭାଙ୍ଗି ଖଣ୍ଡ ଖଣ୍ଡ ହେଉଛି।